ଯାହାଙ୍କର ବୁଦ୍ଧିବୃତ୍ତି ନାହିଁ, ସେ ସଦାବେଳେ ପ୍ରଭୁଙ୍କୁ ମୃଗ ମାଂସ ଅର୍ପଣ କରନ୍ତି। ପ୍ରଭୁଙ୍କୁ ମୃଗ ମାଂସ ଅର୍ପଣ କରନ୍ତି।
ଶିବ ଠାକୁରଙ୍କୁ ମୃଗ ମାଂସ।
ମୃଗ ମାଂସ ଅର୍ପଣ କଲା।
ଜଣେ ଆସିକି ଦେଖିଲେ, ଏଇ ଯୋଉ ମୃଗ ମାଂସ ଯିଏ ଅର୍ପଣ କଲା, ସେ ଲୋକ କିଏ?
ସେ ଜଣେ ଶବର। ଶବର ବୁଲୁ ବୁଲୁ ପହଞ୍ଚିଲା ପ୍ରଭୁଙ୍କ ପାଖରେ, ଯୋଉ ପ୍ରଭୁଙ୍କୁ ନନ୍ଦୀ ସେବା କରୁଥିଲା। ନନ୍ଦୀ ଦେଖିଲା ବେଳକୁ ଠାକୁରଙ୍କ ଉପରେ ରକ୍ତ ମାଂସ କିଛି ପଡ଼ିଛି। ପୁଣି ପରିଷ୍କାର କରିକିରି ସେ ଠାକୁରଙ୍କୁ ସେବା କରି ପଳେଇଲେ। ପୁଣି ତା ପରଦିନ ଆସିଲା। ଏଇଭଳି ବାରମ୍ବାର ହେବା ପରେ ସେ ଚିନ୍ତା କଲେ ନନ୍ଦୀ ଯେ ଠାକୁରଙ୍କୁ ମୁଁ ନେଇଯିବି। ଈଶ୍ୱରଙ୍କୁ ଚିନ୍ତା କରି କରିଛି କ'ଣ ନା, ତାର ନିଜର ଶରୀର ନିଜ ପେଟକୁ ଚିରିଦେଲା, ନିଜ ପେଟକୁ ଚିରିଦେଲା। ତା ଅନ୍ତବୁଜୁଳା ନାଳ ଗଦେଇ ହେଇ ପଡ଼ିଲା। ସେଇ ଯୋଉ ଅନ୍ତବୁଜୁଳା ହେଇଛି ଲିଙ୍ଗ, ଶକ୍ତି ହେଲା ତା ନାଳ। ଇନ୍ଦ୍ର ବ୍ରହ୍ମଶାପରୁ ମୋଚନ ହେଇଥିବାରୁ ତା ନାଁ ହେଲା ଐନ୍ଦ୍ରୀ ଲିଙ୍ଗ। ସେଇ ଦିନଠୁ ପୂଜା ଠାକୁର ପାଇଲେ। ଚିତ୍ରୋତ୍ପଳ ହ୍ରଦ ଥିବ, ସେ ହ୍ରଦରେ ସ୍ନାନ କରି ମାଂସ ଜଡ଼ିତ ଲିଙ୍ଗ ଯୋଉଠି ଥିବ ବା ମାଂସର ଆକୃତ ଯୋଉ ଲିଙ୍ଗ ଥିବ, ସେଇଠି ଦର୍ଶନ କଲେ ତମେ ବ୍ରହ୍ମଶାପରୁ ମୋଚନ ହେବ। ସେଇଠୁ ଇନ୍ଦ୍ର ଆସି ପହଞ୍ଚିଥିଲେ ଏଇଠି ପାରିଧି ପାଇଁ, ତାଙ୍କର ଖଞ୍ଜଣା ଆଦା କରିବେ, ଅନ୍ୟାନ୍ୟ କର୍ମ ପାଇଁ ଯାଇଛନ୍ତି। ପ୍ରଭୁ ବ୍ରାହ୍ମଣ ବେଶରେ ତାକୁ ବାଟ ଓଗାଳିଲେ। ଏଇ ବାଟ ଦେଇକି, ବାଟ ଆଉ କୁଆଡ଼େ ନାହିଁ। କଟକ ସମ୍ବଲପୁରର ପୁରୁଣା ରାସ୍ତା ହେଉଛି ଏଇ ଗୋଟାକ, ଆଉ ବାଟ କୁଆଡ଼େ ନାହିଁ।
ତ ଏଇ ବାଟେ ହିଁ ସେ ଯିବେ।
ସିଏ ଯିବେ। ତେଣୁ ତାଙ୍କର ସୈନ୍ୟ ସାମନ୍ତ ଧରି ଚାଲିଛନ୍ତି। ବ୍ରାହ୍ମଣ ବେଶରେ ପ୍ରଭୁ ପହଞ୍ଚିଗଲେ ତାଙ୍କ ସାମ୍ନାରେ। ଆଉ ଇଏ ଧବଳେଶ୍ୱର ଠାକୁର ଏଭଳି ଦିଅଁ, କ୍ୟାନ୍ସର ବେମାରୀ କି 2 ଘଣ୍ଟା ଭିତରେ ଭଲ କରନ୍ତି। କ୍ୟାନ୍ସର ବେମାରୀ କି 2 ଘଣ୍ଟା ଭିତରେ ଭଲ କରନ୍ତି।
ଉଦାହରଣ?
ଗୋଟିଏ ଉଦାହରଣ ମୁଁ ଦଉଛି, ନିଚ ଅନୁଭବୀ। ଭଦ୍ରକର ଗୋଟିଏ ଝିଅ, ତାର ବାଁକର ଇଏ ସ୍ତନ ଦେହରେ ହେଲା କ୍ୟାନ୍ସର। ସ୍ୱପ୍ନାଦେଶ ହେଇଛି ଯେ ଯା, ତୁମର ଯୋଉ ପୂଜକ ଅଛନ୍ତି ତାଙ୍କୁ କହିବୁ ପହଡ଼ ଖୋଲିବେ। ପ୍ରଥମତଃ ପହଡ଼ ଯୋଉଠି କବାଟ ଲାଗିଛି, କବାଟର ଦ୍ୱିତୀୟ ପାହାଞ୍ଚରେ ଯାହା ଥିବ ତତେ ଆଣିଦେବେ, ତୁ ଭଲ ହେଇଯିବ। ଆଉ ପ୍ରଭୁଙ୍କ ପାଖରେ ଟିକେ ଗର୍ବ କଲେ ଠାକୁର ସହିପାରନ୍ତିନି, ସେ ତାକୁ ନଷ୍ଟ କରିବେ ନିଶ୍ଚିତ। ଏମିତିକି ଅଛନ୍ତି ସେବାୟତ କିଛି। ବର୍ତ୍ତମାନ ଏଇ ଯୋଉ ସିଦ୍ଧପୀଠରେ ଯିଏ ଆସୁ, ରାତି 2ଟା ଠାରୁ 3:30 ପର୍ଯ୍ୟନ୍ତ ଝାଞ୍ଜ ଖୋଳ କୀର୍ତ୍ତନ ଶୁଭୁଛି।
ଏବେ ବି?
ଏ ବର୍ତ୍ତମାନ ଶୁଭୁଛି। ଋଷିମୁନିମାନଙ୍କର ଶବ୍ଦ ମଧ୍ୟ ଶୁଭୁଛି।
ଆପଣ ଶୁଣିଛନ୍ତି?
ହଁ, ପ୍ରଭୁ ଚତୁଃପାର୍ଶ୍ୱ ବୁଲିବାର ଘୁଙ୍ଗୁର ଶବ୍ଦ ମଧ୍ୟ ଶୁଭିବ। କିନ୍ତୁ ପ୍ରଭୁଙ୍କ ପାଖରେ ଶରଣାପୂର୍ଣ୍ଣ ହେଲେ।
ନମସ୍କାର, ମୁଁ ଦିବ୍ୟଜ୍ୟୋତି। ଆଜି ଆମେ ଆସିଥିଲୁ ଆଠଗଡ଼ ଜିଲ୍ଲାର, କଟକ ଜିଲ୍ଲାର ଆଠଗଡ଼ର ଧବଳେଶ୍ୱର ମନ୍ଦିର। ୟୁଟ୍ୟୁବରେ ୟା ପୂର୍ବରୁ ଆମେ ମାରିକି ଦେଖିଥିଲୁ ଭିଡ଼ିଓ ଯେ ସବୁଥିରେ 10 ଲକ୍ଷ, 8 ଲକ୍ଷ ଲେଖା ଭ୍ୟୁ ହେଇଛି। କ'ଣ ପାଇଁ ଭ୍ୟୁ ହେଇଛି ନା କଳା ବଳଦରୁ ଧଳା ଗାଈ ହେଇଯାଇଥିଲା, ସେଥିପାଇଁ ଧବଳେଶ୍ୱର ହେଇଛି। ତାପରେ ଆମେ ଭାବିଲୁ ଯେ ସେଇଠୁ କ'ଣ ଆଜି ପର୍ଯ୍ୟନ୍ତ ଆଉ କିଛି କଥା ତିଆରି ହେଇନି? ସେ ପୁରୁଣା କଥା ନେଇକି ଆଜି ପର୍ଯ୍ୟନ୍ତ ଧବଳେଶ୍ୱର ସେଇ କଥାରେ ଏତେ ବଡ଼ ହେଇଛନ୍ତି। ତା ସେଇ କଥାକୁ ଆଗକୁ ବଢ଼େଇବା ପାଇଁ ଆସିକି ଆମେ ମନ୍ଦିରରେ ପହଞ୍ଚିଲୁ। ମନ୍ଦିରରେ ଭିତରକୁ ପଶିଲା ପରେ ଦେଖିଲୁ ଯେ ସମସ୍ତେ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି, ସମସ୍ତେ ପଚାରୁଛନ୍ତି କେଉଁ ଗାଁରୁ ଆସିଛ, କେଉଁଠୁ ଆସିଛ, ତାର କ'ଣ ଅର୍ଥ ଅଛି। ଆପଣଙ୍କ ନାଁ କୁହନ୍ତୁ ଫାଷ୍ଟ।
ସେବାୟତ ସୁଶାନ୍ତ କୁମାର ପତ୍ରୀ, ଧବଳେଶ୍ୱର ସେବାୟତ କମିଟି।
ଏଠି କେତେ ଦିନ ହେଲା ଗଲେଣି?
ଏଠି ପରମ୍ପରା ଆମର ପୁରୁଷ ପୁରୁଷ ସାତ ପୁରୁଷ ଧଇଲାଣି ସେବା ପୂଜା କରିବା ପାଇଁ। ସେବା ପୂଜା କରିବାର ମୁଖ୍ୟ କାରଣ, ଏ ପୀଠ ଧବଳେଶ୍ୱରଙ୍କ ପୀଠ ପୂର୍ବରୁ ନଥିଲା। ତେଣୁ ପୂର୍ବରୁ ଯେତେବେଳେ ନଥିଲା, ଇଏ ଠାକୁରଙ୍କର ଇଏ ହେଉଛି ବଳଭଦ୍ରଙ୍କ ପୀଠ। ବଳଭଦ୍ରଙ୍କ ପୀଠ କାହିଁକି ହେଇଛି ନା ପୂର୍ବରୁ ଅନନ୍ତ ବାସୁଦେବ ଏଠି ପୂଜା ପାଉଥିଲେ। କାଳକ୍ରମେ ଯେତେବେଳେ କଳା ପାହାଡ଼ ଅମଳରେ ଏ ମନ୍ଦିର ଭାଙ୍ଗିଗଲା। ମନ୍ଦିର ଭାଙ୍ଗିବା ପରେ କିଛି ଦିନ ଇଏ ଜଙ୍ଗଲ ହେଇଯାଇଛି ଏ ପୀଠଟା। ଏ ପୀଠଟା ଅଛି 165 ଏକର। ତେଣୁ 165 ଏକର ଟୋଟାଲି ଜଙ୍ଗଲ। ଏଠି ନଦୀ ନଥିଲା, ଗୋଟା ହ୍ରଦ ଥିଲା ଯାହା ନାଁ ଚିତ୍ରୋତ୍ପଳା। ଚିତ୍ରୋତ୍ପଳା ହ୍ରଦରୁ ପାଣି ଆଣି ଇଏ ଧବଳେଶ୍ୱର ଯେତେବେଳେ ଆବିର୍ଭାବ ହେଲେ କାଳକ୍ରମେ, ସେତେବେଳେ ଜଣେ ନନ୍ଦୀ ବୋଲି ଜଣେ ଶୂଦ୍ର, ସିଏ ଏଇଠି ବସବାସ କରୁଥିଲା, ଯୋଉଟା କି ମଞ୍ଚେଶ୍ୱର ଗ୍ରାମ।
ଶୂଦ୍ରର ଅର୍ଥ?
ଶୂଦ୍ର ଅର୍ଥ ଆମର ଯେ କି ଚାଷୀବନ୍ଦୀ, ଆମର ବଶ୍ୟ ଶୂଦ୍ର। ବଶ୍ୟ ବୁଝାନ୍ତେ ବଣିଆ, ଶୂଦ୍ର ବୁଝାନ୍ତେ ଗୁଡ଼ିଆ, ବା ଗୁଡ଼ିଆ ହୁଅନ୍ତୁ, ଗୌଡ଼ ହୁଅନ୍ତୁ, ସେମାନଙ୍କୁ ଶୂଦ୍ର କୁହାଯାଏ। ଏବଂ ଖଣ୍ଡାୟତ ଜାଣିକିରି ସେମାନେ କ୍ଷତ୍ରିୟ। ତେଣୁ ସେଇ ଶୂଦ୍ର ନାମ ଏ ଯେତେବେଳେ ସେମାନେ ବାସ ନନ୍ଦୀ ବୋଲି ଯୋଉ ଲୋକଟି ବାସ କରୁଥିଲା, ସିଏ ଆସିଥିଲା ଦିନେ ଜଙ୍ଗଲ ବୁଲିବା ପାଇଁ। ଏ ଜଙ୍ଗଲ ବୁଲୁ ବୁଲୁ ପ୍ରଭୁଙ୍କୁ ଦେଖିଲା। ପ୍ରଭୁଙ୍କୁ ଦେଖିଲା ପରେ
ପ୍ରଭୁଙ୍କୁ ଦେଖିଲାର ଅର୍ଥ?
ଇଏ ଲିଙ୍ଗ ଠାକୁର ଆବିର୍ଭାବ ହେଇଛନ୍ତି, ଏ ଧବଳେଶ୍ୱର ଯାହାକୁ କହୁଛନ୍ତି,
ଯୋଉଟା ଫୁଟା ଲିଙ୍ଗ ଯୋଉଟା
ଯୋଉଟା ଆବିର୍ଭାବ ହେଇଛନ୍ତି, ସେ ଦେଖିଲେ।
ସେଇଟାକୁ ସେ ଦେଖିଲେ।
ଯେତେବେଳେ ଦେଖିଲେ, ସିଏ ତାକୁ ଆଣି ଚିତ୍ରୋତ୍ପଳା ହ୍ରଦରୁ କିଛି ଜଳ ଆଣି ପ୍ରଭୁଙ୍କ ସ୍ନାନ ତର୍ପଣ ସାରି କିଛି ଫୁଲ ଅର୍ପଣ କରି ବାହାରିଗଲେ। ଯିବା ପରେ ଗଲେ, ତା ପରଦିନ ଆସି ଦେଖିଲା ବେଳକୁ ଜନୈକ ଶବର, ଯାହାଙ୍କର ବୁଦ୍ଧିବୃତ୍ତି ନାହିଁ, ସେ ସଦାବେଳେ ପ୍ରଭୁଙ୍କୁ ମୃଗ ମାଂସ ଅର୍ପଣ କରନ୍ତି।
ଶିବ ଠାକୁରଙ୍କୁ ମୃଗ ମାଂସ?
ମୃଗ ମାଂସ ଅର୍ପଣ କଲା ଯେତେବେଳେ
ନାଇଁ, ଗୋଟେ ମିନିଟ୍। ଜଣେ ଆସିକି ଦେଖିଲେ, ଏଇ ଯୋଉ ମୃଗ ମାଂସ ଯିଏ ଅର୍ପଣ କଲା ସେ ଲୋକ କିଏ?
ସିଏ ଜଣେ ଶବର। ଶବର ବୁଲୁ ବୁଲୁ ପହଞ୍ଚିଲା ପ୍ରଭୁଙ୍କ ପାଖରେ, ଯୋଉ ପ୍ରଭୁଙ୍କୁ ନନ୍ଦୀ ସେବା କରୁଥିଲା। ସିଏ ପାଖରେ ପହଞ୍ଚିବା ପରେ ସିଏ ତାର କର୍ମ ଧର୍ମ ହଉଛି ମୃଗ ମାଂସ କିଛି କୁଢ଼େଇ ଦେଇ ଚାଲିଗଲା ପ୍ରଭୁଙ୍କ ଉପରେ।
ମାନେ ଶିବ ଠାକୁରଙ୍କ ଯୋଉ ଲିଙ୍ଗ ଥିଲା, ଯୋଉ ଫୁଟା ଲିଙ୍ଗ, ତାପରେ ସେ
ସେ ଲିଙ୍ଗ ଉପରେ ମୃଗ ମାଂସ କୁଢ଼େଇ ଦେଇ ଚାଲିଗଲା। ତା ପରଦିନ ଯେତେବେଳେ ଆସିକି ନନ୍ଦୀ ଦେଖିଲା, ନନ୍ଦୀ ଦେଖିଲା ବେଳକୁ ଠାକୁରଙ୍କ ଉପରେ ରକ୍ତ ମାଂସ କିଛି ପଡ଼ିଛି। ପୁଣି ପରିଷ୍କାର କରିକିରି ସେ ଠାକୁରଙ୍କୁ ସେବା କରି ପଳେଇଲେ। ପୁଣି ତା ପରଦିନ ଆସିଲା। ଏଇଭଳି ବାରମ୍ବାର ହବା ପରେ ସେ ଚିନ୍ତା କଲେ ନନ୍ଦୀ ଯେ ଠାକୁରଙ୍କୁ ମୁଁ ନେଇଯିବି। ଏଭଳି କଳ୍ପନା।
ଏପରି ମୃଗ ମାଂସ ପାଇଁ ସେ ଚିନ୍ତା କଲା ଯେ ଠାକୁରଙ୍କୁ ନେଇଯିବି।
ଠାକୁରଙ୍କୁ ନେଇଯିବା ପାଇଁ। ଯେତେବେଳେ ଠାକୁରଙ୍କୁ ନେଇଯିବା ପାଇଁ ଚିନ୍ତା କଲା, ତା ପରଦିନ ଚିନ୍ତା କରି ପ୍ରଭୁଙ୍କ ଶରଣାପୂର୍ଣ୍ଣ ହୋଇ ତାଡ଼ିକି ନେଇଗଲା। ନେଇକିରି କୋଉଠି ସ୍ଥାପନା କଲା ନା ତା ଗାଁରେ, ଯୋଉଟା ବର୍ତ୍ତମାନ ମଞ୍ଚେଶ୍ୱର ନାମରେ ବିଦିତ ଅଛନ୍ତି। ତେଣୁ ମଞ୍ଚେଶ୍ୱର ଠାକୁର ଯୋଉଠି ଅଛନ୍ତି, ସେଇ ଠାକୁରଙ୍କୁ ସ୍ଥାପନା କରିଥିଲେ ନନ୍ଦୀ, ଯାହାକି ସେ ଗ୍ରାମର ନାଁ ହେଉଛି ନନ୍ଦୀ ଗ୍ରାମ, ଯୋଉଟା ମଞ୍ଚେଶ୍ୱର ବର୍ତ୍ତମାନ ହେଇଛି। ତାପରେ ସିଏ ଯେତେବେଳେ ସ୍ଥାପନା କରି ସାରିଲେ, ଆସିକି ତା ପରଦିନ ଦେଖିଲେ ଯେ ଏ କାମ କିଏ କରୁଥିଲା।
ଯୋଉ ମାଂସ କିଏ ଏଠିକି ରଖୁଥିଲା?
ମାଂସ କିଏ ଠାକୁରଙ୍କ ଉପରେ କୁଢଉଥିଲା। ଯେତେବେଳେ ରଖୁଥିଲା ମାଂସଟାକୁ ଚିନ୍ତା କରିକି ଆସି ପହଞ୍ଚିଗଲେ। ଦେଖିଲେ ଶବର ଆସି ପହଞ୍ଚିଛି। ନନ୍ଦୀ ଦୂରରୁ ଥାଇ ଦେଖୁଛନ୍ତି ସବୁ। ସେ ଦେଖିଲା ବେଦୀ ଶୂନ୍ୟ ଅଛି, ଠାକୁର ନାହାନ୍ତି। ଚିନ୍ତା କଲା ଶବର, କହିଲା ଠାକୁର ନାହାନ୍ତି, ପୂଜା କରିବି କ'ଣ? ସେ ଈଶ୍ୱରଙ୍କୁ ଚିନ୍ତା କଲା। ଈଶ୍ୱରଙ୍କୁ ଚିନ୍ତା କରି କରିଛି କ'ଣ ନା ତାର ନିଜର ଶରୀର ନିଜ ପେଟକୁ ଚିରିଦେଲା। ତା ଅନ୍ତବୁଜୁଳା ନାଳ ଗଦେଇ ହେଇ ପଡ଼ିଲା। ସେଇ ଯୋଉ ଅନ୍ତବୁଜୁଳା ହେଇଛି ଲିଙ୍ଗ, ଶକ୍ତି ହେଲା ତା ନାଳ। ସେଇଠୁ ପ୍ରଭୁଙ୍କର ଆବିର୍ଭାବ ହେଲା।
ସେ ତାହେଲେ ମରିଗଲା।
ସିଏ ମରିଗଲା। ମରିଗଲା ପରେ ତାକୁ ଶବ ସତ୍କାର କଲା କିଏ ନା ନନ୍ଦୀ,
ଯିଏ ଶିବଙ୍କୁ ନେଇକି ମଞ୍ଚେଶ୍ୱର ରଖିଛି,
ମଞ୍ଚେଶ୍ୱର ସ୍ଥାପନା କରିଥିଲା। ତେଣୁ ଯେତେବେଳେ ନେଇଗଲା 21 ଇଏ କରିଦେଲେ, ଠାକୁର ଆବିର୍ଭାବ, ସେଇଠୁ ଲିଙ୍ଗ ଅବତାର ହେଲେ। ତାର ଅନ୍ତବୁଜୁଳା ସମସ୍ତ ଲିଙ୍ଗ ସବୁପଟ ସମାନ ଦୁଶେ। ଇଏ ଅନ୍ତବୁଜୁଳା ଆକୃତିର ଏଇ ଲିଙ୍ଗ, ଖାଲ ଢିପ ଭଳି ଇଏ ଅନ୍ତବୁଜୁଳାର ଆକୃତି ହେଉଛି ଠାକୁର ଧବଳେଶ୍ୱରଙ୍କ ଲିଙ୍ଗ।
ବର୍ତ୍ତମାନ ଯୋଉ ଠାକୁର ପୂଜା ପାଉଛନ୍ତି ସେ ଅନ୍ତବୁଜୁଳା
ବର୍ତ୍ତମାନ ଯିଏ ପୂଜା ପାଉଛନ୍ତି ତାଙ୍କ ଲିଙ୍ଗର ଆକୃତି ହେଉଛି ଅନ୍ତବୁଜୁଳା। ଅନ୍ତ ବୁଜୁଳାଟା ପଡ଼ିଗଲେ ଯେମିତି ଦେଖାଯାଏ ସେଇଭଳି ଦୃଶ୍ୟ ହୁଏ। କାଳକ୍ରମେ ଇଏ ଧଳା ବାଛୁରୀ କଳା, କଳା ବାଛୁରୀ କି ଧଳା କରିଲେ ପଛ କଥା, ଇଏ ହେଉଛି ଆଗ କଥା। ଯେତେବେଳେ ନମୁଚି ଋଷି ଅଭିଶାପ ଦେଲେ ଇନ୍ଦ୍ରଙ୍କୁ, ବ୍ରହ୍ମ ଅଭିଶାପ ପଇଲା ଇନ୍ଦ୍ରଙ୍କ ଉପରେ। ଇନ୍ଦ୍ର ଆସି ଏଇ ଚିତ୍ରୋତ୍ପଳାରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରି ଅଭିଶାପରୁ ମୁକ୍ତ ହୋଇଥିଲେ। ତା ନାଁ ହେଉଛି ଐନ୍ଦ୍ରୀ ଲିଙ୍ଗ। ଇନ୍ଦ୍ର ବ୍ରହ୍ମଶାପରୁ ମୋଚନ ହୋଇଥିବାରୁ ତା ନାଁ ହେଲା ଐନ୍ଦ୍ରୀ ଲିଙ୍ଗ। ସେଇ ଦିନଠୁ ପୂଜା ଠାକୁର ପାଇଲେ। କାଳକ୍ରମେ ଜଣେ ଗୋପାଳ ଆସି ପହଞ୍ଚିଲା କୋଉଠି ନା ପ୍ରଭୁଙ୍କ ପାଖରେ। ଗାଈ ଚରଉ ଚରଉ ପହଞ୍ଚିଛି।
ନା ନାଇଁ, ସେ ନନ୍ଦୀ କଥା ଗଲା, ମଞ୍ଚେଶ୍ୱର ଯିଏ ଗଲେ ସେ ଅନ୍ତ ସିଏ ଲିଙ୍ଗ ଏବେ ଅଛନ୍ତି।
ଉଜଳାର ଲିଙ୍ଗ।
ବର୍ତ୍ତମାନ ଯୋଉ ଇନ୍ଦ୍ର କଥାଟା କହିଲେ, ସିଏ କଣ?
ଇନ୍ଦ୍ର ଯେତେବେଳେ ବ୍ରହ୍ମଶାପ ପଇଲା, ନମୁଚି ଋଷି ଅଭିଶାପ ଦେଇଥିଲେ ଇନ୍ଦ୍ରଙ୍କୁ, ବ୍ରହ୍ମଶାପ ରହିଲା। ବ୍ରହ୍ମଶାପ ମୋଚନ ହେବା ପାଇଁ କୋଉଠିକି ଯିବେ? ପାତାଳ ଫୁଟା ଲିଙ୍ଗ ଦରକାର ଏବଂ ମାଂସ ଜଡ଼ିତ ଲିଙ୍ଗ ହେଇଥିବା ଦରକାର। କହିଲେ କିଏ ନା ତାଙ୍କୁ ବିଷ୍ଣୁ କହିଲେ। ବିଷ୍ଣୁଙ୍କ ନିର୍ଦ୍ଦେଶରେ ଇନ୍ଦ୍ର ଆସିଲେ। ବିଷ୍ଣୁ କହିଥିଲେ ଯେ ଯୋଉଠି ଚିତ୍ରୋତ୍ପଳା ହ୍ରଦ ଥିବ, ସେ ହ୍ରଦରେ ସ୍ନାନ କରି ମାଂସ ଜଡ଼ିତ ଲିଙ୍ଗ ଯୋଉଠି ଥିବ ବା ମାଂସର ଆକୃତ ଯୋଉ ଲିଙ୍ଗ ଥିବ, ସେଇଠି ଦର୍ଶନ କଲେ ତମେ ବ୍ରହ୍ମଶାପରୁ ମୋଚନ ହେବ। ସେଇଠୁ ଇନ୍ଦ୍ର ଆସି ପହଞ୍ଚିଥିଲେ ଏଇଠି। ଚିତ୍ରୋତ୍ପଳା ହ୍ରଦରେ ସ୍ନାନ କରି ପ୍ରଭୁଙ୍କୁ ଦର୍ଶନ କରିଥିଲେ। ତା ନାଁ ହେଉଛି ଐନ୍ଦ୍ରୀ ଲିଙ୍ଗ। ଅନେକ ବର୍ଷର କଥା ଇଏ। ସେ ଯେତେବେଳେ ବ୍ରହ୍ମଶାପ ମୋଚନ ହେଇଗଲା, ସେ ଇନ୍ଦ୍ର ଚାଲିଗଲେ, ଲିଙ୍ଗ ଛା ଲିଙ୍ଗ ରହିଲେ, ଆଉ କେହି ପୂଜା କଲେନି। ଅଦୃଶ୍ୟ ହେଇ ଠାକୁର ରହିଲେ, କେହି ତ ଏଠି ନାହାନ୍ତି, ସେବା କରିବ କିଏ? କିଛି ଦିନ ପରେ ଜନୈକ ଗୋପାଳ ଜଣେ ଗାଈ ଚରେଇଲା ଏଠି ଆସିକିରି। ଜଙ୍ଗଲ ଭିତରେ ଗାଈ ଚରନ୍ତି ସ୍ୱାଭାବିକ।
ଇନ୍ଦ୍ରଙ୍କ ପରେ ସିଏ ମୋଚନ ହେଇସାରିଲା ପରେ ଲିଙ୍ଗ ତାର ସେମିତି ରହିଲା, ଅଦୃଶ୍ୟ ରହିଲା।
ସେ ରହିଗଲେ। ହଁ, ତାପରେ ଜଣେ ଗୋପାଳ ସେ ଗାଈ ଗୋଠ ନେଇକି ଜଙ୍ଗଲ ଭିତରକୁ ଆସିଲା। ଆସିବା ଭିତରେ ତା ଦେହରୁ ଗୋଟିଏ ଗାଈ ସେ କେମିତି ଚରୁ ଚରୁ ଅଦୃଶ୍ୟ ଯାଇ ପ୍ରଭୁଙ୍କ ନିର୍ଦ୍ଦେଶ ଯାଇ ପହଞ୍ଚି ଯାଇଛି ପ୍ରଭୁଙ୍କ ପାଖରେ। ଆଉ ସେ ଚାରିକରକୁ ଚାରି ଖୋରା ଦେଇଦେଇଛି, କ୍ଷୀର ଆପେ ଆପେ ଲିଙ୍ଗ ଉପରେ ପଇଲା।
ଗାଈର।
ଗାଈର। ସିଏ ଯେତେବେଳେ କ୍ଷୀରଟା ପଇଲା, କିନ୍ତୁ ଯିଏ ବେହେରା, ଯିଏ ଗୋପାଳ, ସିଏ ଦେଖିନି। ଗାଈ ସମସ୍ତଙ୍କୁ ସନ୍ଧ୍ୟା ହେଲା, ନେଇ ଚାଲିଗଲା ଗାଈକି। ଦୈନନ୍ଦିନ ଏଇଠିକି ଚରେଇବାକୁ ଆଣେ। ସେଇ ଗାଈଟି ଯାଇ ପହଞ୍ଚେ ଲିଙ୍ଗ ପାଖରେ। ସିଏ ଯେତେବେଳେ ନେଇକି ପହଞ୍ଚେ ଘରେ, ଗାଈ ଦୁହିଁବା ପାଇଁ କ୍ଷୀର ଆଉ ବାହାରେ ନେଇ ସେ ଗାଈଠୁ। ଦିନେ ଅଦୃଶ୍ୟରେ ଲକ୍ଷ୍ୟ କଲା ସେ ଗାଈଟା ଯାଉଛି କୁଆଡ଼େ, ସମସ୍ତେ ଗାଈ ନଉଛି।
କ୍ଷୀର ତାଠୁ ନଉଛି କିଏ?
ତେଣୁ ଚିନ୍ତା କଲା, ଚିନ୍ତା କରି କରିକି ଯାଇ ପହଞ୍ଚିଛି। ଗାଈ ଅଦୃଶ୍ୟରେ ଗାଈକି ଦେଖୁଛି। ଗାଈ ଯାଇ ପହଞ୍ଚିଗଲା ଉପଯୁକ୍ତ ଜାଗାରେ, ଚାରିକରକୁ ଚାରି ଖୋରା ଦେଇଛି, କ୍ଷୀର ଆପେ ଆପେ ସ୍ରବୁଛି। ଯେତେବେଳେ ଦେଖିଲା, ତା ପରଦିନ ଠାରୁ ଆଉ ଗାଈକି ଆଣିଲାନି ଏ ଜଙ୍ଗଲ ଭିତରକୁ, ସେ ଅନ୍ୟ ଆଡ଼େ ଚରେଇବା ପାଇଁ ନେଇଗଲା। ଠାକୁରଙ୍କର ମାୟା ହେଲା, ସେଇ ଗାଈ ଯୋଉ ଗୋପାଳ ଆଣିଥିଲା ଗାଈ ବନ୍ଦ କରିଦେଲା। ଠାକୁରଙ୍କର ରାଗ ତା ଉପରେ ରହିଲା। ତାର ଗୋଟେ ଗାଈ ଭିତରେ ଗୋଟା ଅଣ୍ଡିରା ବାଛୁରୀ ହେଲାନି।
ସବୁ ମାଇ ବାଛୁରୀ ହେଲେ।
ସବୁ ମାଇ ବାଛୁରୀ ହେଲେ। ସିଏ ସେଠୁ କଣ କଲା ନା, କାଳକ୍ରମେ ଆଉ ଗାଈ ତ ଏକରକୁ ଆଇଲାନି, ସିଏ ତାର ରହିଲା ତା ବାଟରେ, ସେପଟେ ରହିଲେ ଗାଈ ଗୋଠ ତାର ଚରେଇଲା। ଦିନକର ଘଟଣା, ଆସୁଛନ୍ତି ରାଜା ଲାଙ୍ଗୁଡ଼ା ନରସିଂହ ଦେବେ ଯିବେ ପୁରୀ ଗଜପତି ମହାରାଜ ଯିବା ପାଇଁ ଆଠଗଡ଼ ପାରିଧି ପାଇଁ, ତାଙ୍କର ଖଞ୍ଜଣା ଆଦା କରିବେ, ଅନ୍ୟାନ୍ୟ କର୍ମ ପାଇଁ ଯାଇଛନ୍ତି। ପ୍ରଭୁ ବ୍ରାହ୍ମଣ ବେଶରେ ତାକୁ ବାଟ ଓଗାଳିଲେ। ଏଇ ବାଟ ଦେଇକି, ବାଟ ଆଉ କୁଆଡ଼େ ନାହିଁ। କଟକ ସମ୍ବଲପୁରର ପୁରୁଣା ରାସ୍ତା ହଉଛି ଏଇ ଗୋଟାକ, ଆଉ ବାଟ କୁଆଡ଼େ ନାହିଁ।
ତ ଏଇ ବାଟେ ହିଁ ସେ ଯିବେ।
ସିଏ ଯିବେ। ତେଣୁ ତାଙ୍କର ସୈନ୍ୟ ସାମନ୍ତ ଧରି ଚାଲିଛନ୍ତି। ବ୍ରାହ୍ମଣ ବେଶରେ ପ୍ରଭୁ ପହଞ୍ଚିଗଲେ ତାଙ୍କ ସାମ୍ନାରେ। ଆଉ କହିଲେ, ରାଜା ରହ। ଆଉ ରାଜା ରହିଗଲେ। କିଏ ବ୍ରାହ୍ମଣ ପ୍ରିୟ ସିଏ। କ'ଣ ହେଲା ନା, ଏଠି ଠାକୁରଙ୍କର ଗୋଟେ ମନ୍ଦିର କର।
ବ୍ରାହ୍ମଣ ଜଣଙ୍କ ରାଜାଙ୍କୁ କହିଲେ।
ରାଜା କହିଲେ, କ'ଣ ଗୋଟେ ମନ୍ଦିର କର। ସିଏ ଶିବ ଭକ୍ତ। ଯେତେବେଳେ ଲିଙ୍ଗ ଦେଖିଲେ, ସେ ମନ୍ଦିର କରିଦେଲେ। ମନ୍ଦିରଟି ହେଇଗଲା, ପୂଜା କରିବ କି? କେହି ଆଉ ନାହାନ୍ତି। ମନ୍ଦିର ଛା ମନ୍ଦିର ହେଲା, ପ୍ରତିଷ୍ଠା ହେଇଗଲା, ଯେ ଯାହା ବାଟରେ ଯେ ଯାହା ଗଲେ।
ପୂଜା କରିବାକୁ ଲୋକ ନାହାନ୍ତି।
ଲୋକ ନାହାନ୍ତି। ତେଣୁ କାଳକ୍ରମେ ସେ ଯୋଉ ବେହେରା ବା ଗୋପାଳ ଜଣକ ଆଣୁଥିଲା ଗାଈ, ତାର ଗୋଟେ ଗାଈ ଭିତରେ ଗୋଟିଏ ଅଣ୍ଡିରା ବାଛୁରୀ ହେଲାନି। ସେ ଯୋଉ ପ୍ରଭୁଙ୍କର ମନ୍ଦିର ତିଆରି ହେଇଥିଲା, ତା ପତାକାକୁ ବା ବାନାକୁ ଦେଖି ସେ ସେଇଠୁ ମାନସିକ କଲା। ତା ବାନାଟା ଦେଖାଗଲା ବେହେରା ଗୋଠକୁ। ସେ ଗୋଠରୁ ମାନସିକ କଲା ଯେ ପ୍ରଭୁ, ଆପଣ ଯିଏ ହେଇଥାନ୍ତୁ, ଏ ଗୋଟେ ଗାଈ ଭିତରେ ଯଦି ମୋତେ ଗୋଟେ ଅଣ୍ଡିରା ବାଛୁରୀଟିଏ ଦେବ, ମୁଁ ତମକୁ ସମର୍ପଣ କରିବି।
ମାନସିକ ସେ କଲା।
ସେଇଟା ମାନସିକ। ଯେତେବେଳେ ମାନସିକ କରିଛି, ତାପରେ ଠାକୁର ତାକୁ ଦେଲେ ଗୋଟାଏ ବାଛୁରୀ, ତ୍ରିପଣ୍ଡ କାଳିଆ ବାଛୁରୀ। ଆଉ ଅନେକ ଲୋକ ବି ଜାଣିଛନ୍ତି ଏ କାହାଣୀ, କଳା ବାଛୁରୀକୁ ଧଳା କଲେ ବଡ଼ ଓଷା କେମିତି ହେଲା, ସେ ସବୁ ଗପ ତ ସବୁଦିନେ ଚାଲିଛି ବା ୟୁଟ୍ୟୁବରେ ଚାଲିଛି।
ଆପଣ ଟିକେ କହିଦିଅନ୍ତୁ।
ହଁ, ତେଣୁ ଯେତେବେଳେ ତ୍ରିପଣ୍ଡ କାଳିଆ ବାଛୁରୀଟି ହେଲା, ବାଛୁରୀଟି ତାକୁ ଲୋଭ ନାଗିଲା। ଯେତେବେଳେ ଲୋଭ ନାଗିଛି, ସେତେବେଳର ସମୟ ଏତେବେଳର ସମୟ ଆକାଶ ପାତାଳ ପ୍ରଭେଦ। ତେଣୁ ସେତେବେଳେ ସେ ଗାଈ ବାଛୁରୀଟି 50 ଟଙ୍କା ହବ, ଯୋଉଟାକି ବର୍ତ୍ତମାନ 5000 ଭଳିଆ ଲାଗୁଛି। ସେ 50 ଟଙ୍କାକୁ ଲୋଭ କରି ଧରେଇଦେଲା ବଳଦ କରିବା ଆଶାରେ। ତାକୁ ଧରେଇଦେଲା, ବଳଦ କରିବ, 50 ଟଙ୍କା ବିକିଦବ। ଧରେଇ ଦେଇ ଛାଡ଼ିଛି ଚରିବାକୁ। ସିଏ ତ ପ୍ରଭୁଙ୍କ ପଦାର୍ଥ। ସିଏ ଯେତେବେଳେ ଚରୁଛି, ସେତିକି ବେଳେ ଜଣେ ବାଟେଇ ଆସୁଛି, ସେ ବାଟେ ବାଟେ ଲକ୍ଷ୍ୟ ପଡ଼ିଗଲା ସେ ବାଛୁରୀ ଉପରେ। ବାଛୁରୀ ପ୍ରଭୁଙ୍କର ଲୋଭନୀୟ ପଦାର୍ଥ, ହେଁ, ଦେଖିବାକୁ ତ୍ରିପଣ୍ଡ କାଳିଆ, ତାକୁ ଧଇଲା ସିଏ। ଆଉ ଆଣିବ କୋଉଥିରେ? ପଘା ଅଛି ନା ଦଉଡ଼ି ଅଛି, ତା ପାଇଁ କଣ ଅଛି? ଲୋଭ ତ ଲାଗିଛି। ତେଣୁ ନିଜ ଯୋଉ ଗାମୁଛା ପକେଇଥିଲା କାନ୍ଧରେ, ସେଇ ଗାମୁଛାରେ ତାକୁ ବାନ୍ଧିଲା। ବାନ୍ଧିକି ନେଇ ଚାଲିଲା। ଆସୁ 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 ତାକୁ ଟିକେ ଥକା ଲାଗିଲା, ଗୋଟେ ଗଛ ମୂଳରେ ସେ ବସି ପଡ଼ିଲା। ଯେତେବେଳେ ଗଛ ମୂଳରେ ବସି ପଡ଼ିଛି, ସେ ସନ୍ଧ୍ୟା ହେଇଗଲାଣି। ଆଉ ବାଛୁରୀ ଯେତେବେଳେ ଘରକୁ ଫେରୁନି, ସେ ବେହେରା ତାର ଯୋଉ ଚାକର ଟୋକାଟି ଥିଲା ବା ହଳିଆ ଥିଲା, ସେ କ'ଣ କରିବ? ହଳିଆକୁ ଡାକିଲା, କହିଲା, ଆରେ କାଳିଆ କାହିଁ ଆସିନି? ନା, କାଳିଆ ତ ଯାଇଛି ଚରିବାକୁ, ଏତେବେଳେ ଯାଏ କାହିଁ ଆସିନି, ଚାଲ ଦେଖିବା। ସେଠୁ ପଘା ଧରି ଲଣ୍ଠଣ, ସେତେବେଳେ ତ ଲଣ୍ଠନ ଲାଇଟ୍, ଆଉ ତ ଆଲୋକର କୁଆଡ଼େ ସୁବିଧା ନାହିଁ, ଲଣ୍ଠନ ଲାଇଟ୍ ଟିକେ ଧରିକି ଚାଲିଲେ। ଇଏ ଯୋଉ ଥକା ମରା ପଥିକ ବସିଥିଲା, ବାଛୁରୀକି ଧରିଛି, ପାଟି ତୁଣ୍ଡ ତାକୁ ଶୁଭିଲା। ସେତେବେଳର ଦଣ୍ଡ ହଉଛି ଶୂଳି। ଚୋରିରେ ଯିଏ ସାବ୍ୟସ୍ତ ହବ, ଶୂଳି ପାଇବାଟା ନିଶ୍ଚିତ, ମରିବ। ତେଣୁ ସେଠୁ ସେ ପାଟିତୁଣ୍ଡ ଶୋଭିକି ଚାଲିଲା। ଆସୁ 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 ଦେଖିଲା ପ୍ରଭୁଙ୍କ ବାନା ଦେଖାଗଲା, ଏଇ ଠାକୁରଙ୍କ ବାନା ଯେତେବେଳେ ଦେଖାଯାଇଛି, କହିଲା, ପ୍ରଭୁ ଆପଣ ଯିଏ ହେଇଥାନ୍ତୁ, ଇଏ ପଦାର୍ଥ ଆପଣଙ୍କର, ପଦାର୍ଥ ତାଙ୍କରି। ତୀବ୍ର ଗତିରେ ଚାଲିଲା। ପ୍ରଭୁଙ୍କ ମୁହଁ ଥିଲା ପୂର୍ବକୁ। ସେ ଯେତେବେଳେ ବାଛୁରୀଟାକୁ ଆଣି ଭରି ଦେଇଛି, ପ୍ରଭୁ ପଶ୍ଚିମ ମୁଖା ହେଇଗଲେ।
ଏବେ ପଶ୍ଚିମ ମୁଖ ଅଛନ୍ତି।
ବର୍ତ୍ତମାନ ପଶ୍ଚିମ ମୁଖା। ବୁଲିଗଲା ଦ୍ୱାରଟା। ଯେତେବେଳେ ଦ୍ୱାର ବୁଲିଗଲା, ସିଏ ଆସି ସାହୁକାର ହଳିଆ ପହଞ୍ଚିଗଲେ, ଯେ ବେହେରାର ଚାକର ତାର ପହଞ୍ଚି ଯାଇଛନ୍ତି। ଇଏ ପହଞ୍ଚିଛି ଆସି, ଚୋର ତ ଛିଡ଼ା ହେଇଛି ଦ୍ୱାର ବନ୍ଧରେ। ତାକୁ ପଚାରିଲେ, ଆମ ବାଛୁରୀ କ'ଣ କଲୁ? ନା, ବାଛୁରୀ ମୁଁ ଦେଖିନି। ନା, ବାଛୁରୀ ପାଇଁ ନେଇକି ଆସିଲୁ। ନା, ବାଛୁରୀ ମୁଁ ଜାଣିନି ବାଛୁରୀ ବିଷୟରେ, ମିଛ କହିଲା। ଏଙ୍କ ଯୋଉ ପାଟିତୁଣ୍ଡ ଯୁକ୍ତି ତର୍କ ଭିତରେ ବାଛୁରୀ ଭିତରେ ବୋବେଇଲା।
ମନ୍ଦିର ଭିତରେ।
ମନ୍ଦିର ଭିତରେ, ମନ୍ଦିର କବାଟ ଦିଆଯାଇଛି ନା, ବୋବେଇଲା। ପ୍ରମାଣ ହେଇଗଲା ବାଛୁରୀ ଅଛି।
ମନ୍ଦିର ଭିତରେ ଅଛି।
ମନ୍ଦିର ଭିତରେ ବାଛୁରୀ ଅଛି ବୋଲି ପ୍ରମାଣ ହେଇଗଲା। ସେଠୁ ପ୍ରଭୁ ନିଜେ ଆବିର୍ଭାବ ହଉଛନ୍ତି। ଯେତେବେଳେ ପ୍ରଭୁ ଆବିର୍ଭାବ ହେଇଛନ୍ତି, ସେତିକି ବେଳେ ପ୍ରଭୁ ପଚାରିଲେ, ତୋ ବାଛୁରୀଟା କେମିତିଆ? ବାଛୁରୀ ଅଛି, ପ୍ରମାଣ ଆସିଗଲାଣି, କିନ୍ତୁ ବାଛୁରୀଟା କେମିତିଆ ରଙ୍ଗର? ନା, ମୋର ତ୍ରିପଣ୍ଡ କଳା ବାଛୁରୀ।
ଯୋଉଟା ଦେଖିଥିଲେ ସେଇଟା ହେଲା।
ସେଣେ ପ୍ରଭୁ ଦ୍ୱାର ଖୋଲିଦେଲେ, ଆଉ ଧୋ ଫର ଫର ବାଛୁରୀ ଡେଉଁଛି ଆଉ।
ଧଳା ବଳଦ।
ତେଣୁ ଯେତେବେଳେ ବାଛୁରୀ ଧୋ ଫର ଫର କଥା ହେଇଗଲା, ଦେଖିନେଲେ, ପ୍ରମାଣ ହେଲା। ତାପରେ ହେଇଛି କ'ଣ ନା, ତା ପ୍ରଭୁ ଯୋଉ ବ୍ରାହ୍ମଣ ବେଶରେ ଆସିଥିଲେ, ସେ ପୁଣି ନିର୍ଦ୍ଦେଶ ଦେଲେ ଙ୍କୁ, କୋଉ ଏ ତିନି ଜଣଙ୍କୁ, କହିଲେ ତମର ଲକ୍ଷ୍ୟ ଅଛି ବାଛୁରୀ ବିକିବ, ଏ ବାଛୁରୀ ରହିବନି, ବିକ୍ରି ହବ, ଏକୁ ନେଇଯା, ସେଇ 50 ଟଙ୍କାରେ ବିକିବ। ବିକିକିରି ଧଳା ବାଛୁରୀ କରିବ କ'ଣ ନା, ୟା ନାଁରେ ବଡ଼ ଓଷା କରିବ, ଶ୍ରେଷ୍ଠ ଓଷା, ବଡ଼ ଓଷା, କାର୍ତ୍ତିକ ମାସ ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ ଅନ୍ତରାଳରେ ହବ ଓଷା।
ଧଳା ବାଛୁରୀ କି?
ଓଷାରେ କ'ଣ ପୂଜା ହବ ନା, ଗଜ ଆଉ ତରଣ। ଚାଉଳ ଚୁନାରେ ଗଜ ତିଆରି ହବ, ତା ଦେହରେ ମୁଗ ପୁର ଦିଆଯିବ, ନଡ଼ିଆ ପୁର ଦିଆଯିବ, ଗଜ ତିଆରି ହବ ଏବଂ ଚାଉଳ ଚୁନା ଗୁଡ଼ ମିଶ୍ରିତ ହେଇକି ଗୋଟେ ତରଣ ତିଆରି ହବ। ଗଜ ତରଣ। ଗଜ ତରଣ ଯେତେବେଳେ ତିଆରି ହବ, ସେ ଯିଏ ଖାଇବ ରୋଗୀ, ଭୋଗୀ, ବୈରାଗୀ, ତ୍ୟାଗୀ ଯିଏ ଖାଇବ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବ। ତେଣୁ ଯେତେବେଳେ ଏ ପ୍ରଭୁଙ୍କ ନିର୍ଦ୍ଦେଶ ହେଲା, ଇଏ କଲେ, ସିଏ ଦି ଜଣ ଫେରିଗଲେ ବାଛୁରୀକି ନେଇକି। ଇଏ ରହିଲା କିଏ ନା ଇଏ ଯୋଉ ଚୋରି କରି ଯିଏ ଚୋର ଆଣିଥିଲା ସିଏ ରହିଗଲା। ସିଏ ପ୍ରଭୁଙ୍କ ସେବା କଲା
ମନ୍ଦିରରେ।
ମନ୍ଦିରରେ। କେବଳ ବଡ଼ଓଷା ହବ କୋଉଦିନ ନା ତ୍ରୟୋଦଶୀ। କାହିଁକି ନା ତିନି ଜଣ ଉପବାସ ଥିଲେ, ଚୋର, ଚାକର ଏବଂ ସାହୁକାର। ତାହେଲେ ଚାରି ଜଣ ଉପବାସରେ କ'ଣ ହବ? ଚାରି ଜଣ କିଏ ହେଲେ ନା ରହିଗଲା ବାଛୁରୀଟା ଉପବାସ, ଚାରି ଜଣ ହେଇଗଲେ। ନା ଗ୍ରାମାଞ୍ଚଳରେ ଯିଏ ଅଥାର ବସେଇବ ସେ ଚତୁର୍ଦ୍ଦଶୀ ତିଥିରେ ବସେଇବ, କାରଣ ଚାରି ଜଣ ଉପବାସ ରହିଲେ, ବାଛୁରୀ ରହିଲା ପ୍ଲସ୍ ଏ ତିନି ଜଣ ରହିଗଲେ, ଚାରି ଜଣ ଚତୁର୍ଦ୍ଦଶୀରେ ଅଥାର ବସିବ ଗ୍ରାମାଞ୍ଚଳରେ। ଏଇଠୁ ଗୋଟେ ମେଳା ଆରମ୍ଭ କରିବ, ଯାହାଙ୍କ ନାଁ ଧବଳେଶ୍ୱର ମେଳାରେ ବିଖ୍ୟାତ ହବ। ସେଇଠୁ ମେଳା କରିବ କିଏ ନା ସେ ଯୋଉ ରହିଗଲା ଚୋର, ସେ ଆରମ୍ଭ କଲା ଏଠି ମେଳା। ଇଏ ଯୋଉ ଦି ଜଣ ଫେରିଗଲେ, ଇଏ ଗ୍ରାମାଞ୍ଚଳ ପରିପ୍ରକାଶ କଲେ। ଏଭଳି ସାଧୁଙ୍କର ମାନେ ଏ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା, ଏଭଳି କରେଣ୍ଟ ଗଲା ସେ ବେହେରା ପାଖକୁ, ବେହେରା ସଂସାର ଛାଡ଼ି ପଳେଇଲା।
ମାନେ ମରିଗଲା?
ନା, ସଂସାର ଛାଡ଼ି ପଳେଇଲା, ଏ ସାଧୁ ହେଇଗଲା। ସାଧୁ ହେଇଗଲା, ଯାଇ ପ୍ରଚାର କଲା ଗ୍ରାମାଞ୍ଚଳରେ ମେଳା ପାଇଁ। ପାଞ୍ଚ ମେଳା ଯିଏ କରିବ, ଯାହା ଖୋଜିବ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତି କରିବେ ଧବଳେଶ୍ୱର। ତେଣୁ କଳା ବାଛୁରୀ ଧଳା କରିଥିବାରୁ ନାଁ ହେଇଛି ଧବଳେଶ୍ୱର। ସେଇ ଦିନଠାରୁ ପ୍ରଭୁଙ୍କ ନାଁ ହେଇଛି ଧବଳେଶ୍ୱର, ତା ପୂର୍ବରୁ ନଥିଲା ଧବଳେଶ୍ୱର।
ଇଏ କେତେ ବର୍ଷ ପୂର୍ବ କଥା ହେଇଥିବ?
ଇଏ ହଉଛି ମନ୍ଦିର ହେଇଛି 1100 ଖ୍ରୀଷ୍ଟାବ୍ଦରେ ମନ୍ଦିର ହେଇଛି। ଲାଙ୍ଗୁଳା ନରସିଂହ ଦେବ କରିଥିଲେ। ଲାଙ୍ଗୁଳା ନରସିଂହ ଦେବଙ୍କ ଉପାଧି ଥିଲା ସେ। ତେଣୁ ଯେତେବେଳେ ଲାଙ୍ଗୁଳା ନରସିଂହ ଦେବ କରିଥିଲେ ମନ୍ଦିରଟାକୁ 1100 ଖ୍ରୀଷ୍ଟାବ୍ଦରେ କରିଥିଲେ, ଆଜିକି ଧଇଲା 1300 ବର୍ଷ।
1300 ବର୍ଷର ପୁରୁଣା ମନ୍ଦିର।
ପୁରୁଣା ମନ୍ଦିର ଇଏ। ତେଣୁ ଏ ମନ୍ଦିର ଏଠି ହଉଛନ୍ତି ଅଷ୍ଟଶମ୍ଭୁ ବାଟେ ବାଟେ, ଧବଳେଶ୍ୱର, ମଞ୍ଚେଶ୍ୱର, ବିଚେଶ୍ୱର ଏବଂ ରହିଲେ ବାଟରେ ଗୁପ୍ତେଶ୍ୱର, ରାମେଶ୍ୱର, ଗ୍ରାମେଶ୍ୱର, ସ୍ୱପ୍ନେଶ୍ୱର, ସିଦ୍ଧେଶ୍ୱର, ସର୍ପେଶ୍ୱର। ଏ ଅଷ୍ଟଶମ୍ଭୁ ବାଟେ ବାଟେ ଅଛନ୍ତି।
ଗୋଟେ ରାସ୍ତାରେ।
ଗୋଟିଏ ରାସ୍ତାରେ ମହାନଦୀ କଳକରେ ଅଷ୍ଟଶମ୍ଭୁ ଅଛନ୍ତି। ଅଷ୍ଟଶମ୍ଭୁଙ୍କ ଭିତରେ ଇଏ ପ୍ରଭୁ ହଉଛନ୍ତି ରୋଜଗାରିଆ ଠାକୁର।
ରୋଜଗାରିଆ ଠାକୁରର ଅର୍ଥ?
ଏଠି ଟିକେ ଭକ୍ତ ଅଧିକା ହୁଅନ୍ତି ଧବଳେଶ୍ୱରଙ୍କ ପାଖରେ। ଇଏ ଧବଳେଶ୍ୱରଙ୍କ ଠାରୁ ଯେତେ ଆୟ ହୁଏ, ଇଏ ସମସ୍ତ ଠାକୁର ଚଳନ୍ତି ଏଠୁ। ଏଇ ରୋଜଗାରରୁ କିଛି କିଛି ଦିଆଯାଏ ସମସ୍ତଙ୍କୁ, ସମସ୍ତେ ଠାକୁର ଚାଲନ୍ତି। ଇଏ ଧବଳେଶ୍ୱର ଠାକୁର ଏଭଳି ଦିଅଁ, କ୍ୟାନ୍ସର ବେମାରୀ କି 2 ଘଣ୍ଟା ଭିତରେ ଭଲ କରନ୍ତି।
ଉଦାହରଣ?
ଗୋଟିଏ ଉଦାହରଣ ମୁଁ ଦଉଛି, ନିଚ ଅନୁଭବୀ। ଭଦ୍ରକର ଗୋଟିଏ ଝିଅ, ତାର ବାଁକର ଇଏ ସ୍ତନ ଦେହରେ ହେଲା କ୍ୟାନ୍ସର। ଯେତେବେଳେ କ୍ୟାନ୍ସର ହେଇଯାଇଛି ଆସି ପହଞ୍ଚିଛି, 21 ଦିନ ରହିଲା, ତାକୁ ହେଲାନି, ହୁକୁମ ହେଲାନି। 3 ମାସ 6 ଦିନ ରହିଲା, ହୁକୁମ ହେଲାନି। 11 ଦିନ ଅଖଣ୍ଡ ଜଳିଲା ତା ନାଁରେ। 11 ଦିନ ଯୋଉଦିନ
ହୁକୁମ ହେଲାନି ଅର୍ଥ?
ଠାକୁରଙ୍କ ନିର୍ଦ୍ଦେଶ ହେଲା, ଠାକୁରଙ୍କ ନିର୍ଦ୍ଦେଶ ହେଲା।
ତାର କ୍ୟାନ୍ସର ହେଲା ପରେ ସେ ଠାକୁରଙ୍କ ପାଖକୁ ଆସିଲା।
ଠାକୁରଙ୍କ ପାଖକୁ ଆସିଲା, ଆସିକିରି ପୂଜା ବିଧି କରିକିରି ଅନୁସରଣ ରହିଲା ପ୍ରଭୁଙ୍କ ପାଖରେ, ଧ୍ୟାନସ୍ଥ ହେଲା। ଧ୍ୟାନ କରିବା ଭିତରେ 21 ଦିନ ଭିତରେ ହେଲାନି ହୁକୁମ। 3 ମାସ 6 ଦିନ ରହିଲା ଠାକୁରଙ୍କ ଠାକୁରଙ୍କ ନିର୍ଦ୍ଦେଶ ହେଲାନି।
ଠାକୁରଙ୍କ ପାଖରେ।
11 ଦିନ ଅଖଣ୍ଡ ଦୀପ ବସିଲା ତାର ସଂକଳ୍ପିତ ହେଇ ବସିବା ଭିତରେ ରାତି 2ଟା ହବ, ତାକୁ ନିର୍ଦ୍ଦେଶ ହେଲା।
ସ୍ୱପ୍ନ ହେଲା।
ସ୍ୱପ୍ନାଦେଶ ହେଲା। ସ୍ୱପ୍ନାଦେଶ ହେଇଛି ଯେ ଯା, ତୁମର ଯୋଉ ପୂଜକ ଅଛନ୍ତି ତାଙ୍କୁ କହିବୁ ପହଡ଼ ଖୋଲିବେ। ପ୍ରଥମତଃ ପହଡ଼ ଯୋଉଠି କବାଟ ଲାଗିଛି, କବାଟର ଦ୍ୱିତୀୟ ପାହାଞ୍ଚରେ ଯାହା ଥିବ ତତେ ଆଣିଦେବେ, ତୁ ଭଲ ହେଇଯିବ। ଏବଂ ସେଇଠୁ ସେ ମୋତେ ଆସି କହିଲା ଯେ ନନା, ଆଉ ଦ୍ୱିତୀୟ ପାହାଚରେ ଯାହା ଥବ ମୋତେ ଦବ।
ଆପଣ ଥିଲେ ସେ ସମୟରେ?
ମୁଁ ନିଜେ ଥିଲି ତା ପାଇଁ। ଯେତେବେଳେ ତା କହିବା ପୂର୍ବରୁ ପ୍ରଭୁ ମୋତେ ନିର୍ଦ୍ଦେଶ କରିଛନ୍ତି ଯେ ଗୋଟା ଗୁଆ, ଗୋଟା ନଡୁ, ଗୋଟା ପାନ ଥୁଆ ହେଇଛି, ତାକୁ ଦେଇଦେବୁ, ସେ ଖାଇଦେବ।
କୋଉଠି ଥୁଆ ହେଇଛି ଜାଣିନାହାନ୍ତି ଆପଣ?
ମୁଁ ଜାଣିନି, କିନ୍ତୁ ସିଏ କହୁଛି ଯେ ଦ୍ୱିତୀୟ ପାହାଚରେ ଅଛି। ଦ୍ୱିତୀୟ ପାହାଚରୁ ମୁଁ ଯାଇ ଗାଧୁଆ ପାଧୁଆ ସ୍ନାନ ତର୍ପଣ ସାରି ଆସି ସେଇ ଗୁଆ ଆଉ ପାନ ଏବଂ ନଡ଼ୁ ତାକୁ ଦେଇଦେଲି। ସେ ଖାଇକି ଗଲା ଏବଂ ଆରୋଗ୍ୟ ହେଇଗଲା। ଅନେକ ପ୍ରଭୁଙ୍କର କିମ୍ବଦନ୍ତୀ ଅଛି। ଗୋଟେ ଆହୁରି ଗୋଟିଏ ଅଛି କ'ଣ, ଏ ଢେଙ୍କାନାଳ ଜିଲ୍ଲାର ଗୋଟିଏ ଲୋକ କୁଷ୍ଠବ୍ୟାଧି ହେଇଯାଇଥିଲା।
କେତେ ବର୍ଷ ପୂର୍ବ କଥା ଇଏ?
ଇଏ ହେଇଗଲାଣି ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ ହେବ। ଇଏ ସମ୍ପୂର୍ଣ୍ଣ ଇଏ ହନୁମାନ ମନ୍ଦିର ନଥିଲା କି ଏଠି କୌଣସି ନା, ଯୋଉଠି ଝୁଲା ପୋଲ ଲାଗିଛି ସେଇଟା ବିସ୍ତୀର୍ଣ୍ଣ ଜଙ୍ଗଲ ଥିଲା।
ଏତେ ଡେଭଲପ ହେଇନଥିଲା।
ସେଇ ଯେତେବେଳେ ଛିଣ୍ଡି ଛାଣ୍ଡି ପଡ଼ିଛି ତାର ଆଙ୍ଗୁଠି ଗୁଡ଼ାକ, ରକ୍ତ ବୋହି ଯାଉଛି। ଆମର ସେବାୟତ ମାନେ ରଖିଲେନି, ତାକୁ ବିଦା କରିଦେଲେ। ସିଏ ଯିବ କୁଆଡ଼େ? ସିଏ ସେଇ ଜଙ୍ଗଲ ଭିତରେ, ଯାହା ନାମ ଥିଲା ନିବୃତ୍ତ ନୀଳୟ, ଶଶିବାବୁ ବୋଲି ଜଣେ ଥିଲେ, ସେ ଘର କରିଥିଲେ। କାଳକ୍ରମେ ସିଏ ଏ ଜାଗା ଛାଡ଼ି ଚାଲିଗଲେ। ତାପରେ ସେଇଟା ଜଙ୍ଗଲ ହେଇଯାଇଛି। ସେଇ ଜଙ୍ଗଲ ଭିତରେ ସେଇ ଢେଙ୍କାନାଳର ଯେଉଁ କୋଷ୍ଠବ୍ୟାଧି ହେଇଥିଲା ସେ ରହିଗଲା। ରହିବା ଭିତରେ କିଛି ଦିନ ଗଲା ଭାରି, ଦିନେ ଅଚାନକ ବାହାରିକି ଆଇଲା ଜଣେ ନୀତିପାଳିଆ, ଆମର ବୁଢ଼ାଲିଙ୍ଗ ମହାରୁଦ୍ର ଯେଉଁ ଅଛନ୍ତି, ଏ ତଳକୁ ଆସୁଛନ୍ତି। ସେ ଦେଖିଲେ ଯେ ଜଣେ କଳା ମଚମଚ ହେଇକି ଲୋକଟା ବାହାରିକି ଆଉଛି। ତାକୁ ଦେଖିଲେ, ଦେଖିବା ପରେ ତ ଆଶ୍ଚର୍ଯ୍ୟ ହେଇଗଲେ, ଏ ଲୋକଟାକୁ ବିଦା କରାଯାଇଥିଲା, ଇଏ ଆଇଲା କୁଆଡ଼ୁ? ସେଠୁ ଯାଇ ପହଞ୍ଚିଛି ଠାକୁରଙ୍କ ପାଖରେ, ଧବଳେଶ୍ୱର ଠାକୁରଙ୍କ ପାଖରେ। ତାକୁ ସେବାୟତ ମାନେ ପଚାରିଛନ୍ତି ଯେ ବାବୁରା, ତୋତେ ବିଦା କରିଦେଲେ, ତୁ ଥିଲୁ କୋଉଠି? ନା ଆଜ୍ଞା, ଆପଣମାନେ ଯେତେବେଳେ ବିଦା କରିଦେଲେ ମୋତେ, ମୁଁ ଯାଇ ଜଙ୍ଗଲ ଭିତରେ ଥିଲି। ତା ଅନୁଭୂତି ସେ କହିଲା, ମୋ ଉପରେ ସାପ ଚଢ଼ିଯାଆନ୍ତି, ମାଟି ଦୋଲା ଖସେ, କିନ୍ତୁ ମୋ ଦେହରେ କିଛି ପଡ଼େନି। ମୁଁ ସମ୍ପୂର୍ଣ୍ଣ ଦେଖିଲା ବେଳକୁ ସମ୍ପୂର୍ଣ୍ଣ ସେ ଆରୋଗ୍ୟ ହେଇଯାଇଛି, କୋଉଠି କ୍ଷତ ତାର ନାହିଁ। ସେ ଆଙ୍ଗୁଠି ଆଉ ଛିଣ୍ଡିବା ଆଙ୍ଗୁଠି ନାହିଁ, ଗୋଡ଼ ଛିଣ୍ଡିବା ଆଙ୍ଗୁଠି ନାହିଁ କି ହାତ ଛିଣ୍ଡିବା ଆଙ୍ଗୁଠି ନାହିଁ, କିଛି ନାହିଁ, ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯାଇଛି। ସେଠୁ ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇ ତା ରାଜ୍ୟକୁ ସେ ଗଲା। ଏବେ ବି ସୁଦ୍ଧା ସେ ଲୋକ ଆସୁଛି।
ଏବେ ବି?
ଏବେ ବି ଆସୁଛି ସେ ଲୋକ। ପାଖାପାଖି 95 ବର୍ଷ ତାକୁ ହେଲାଣି। ସେ ବର୍ତ୍ତମାନ ସୁଦ୍ଧା ବି ଆସୁଛି। ଆସିଲେ ପ୍ରଭୁଙ୍କ ପାଖରେ 3 ଦିନ ରହିବ, ତାପରେ ଯିବ।
ଏ ଯୋଉ ବୁଢ଼ା ଲିଙ୍ଗେଶ୍ୱର କ'ଣ କହିଲେ, ସିଏ କୋଉ?
ବୁଢ଼ା ଲିଙ୍ଗ ଆମର ପ୍ରଥମତଃ ଲିଙ୍ଗ ହଉଛି ସ୍ଥାପନା, ଆମର ଆବିର୍ଭାବ ହେଉଛନ୍ତି ବୁଢ଼ା ଲିଙ୍ଗ, ବିଚେଶ୍ୱର ମହାରୁଦ୍ର ଯାହାକୁ କହନ୍ତି।
ଯୋଉ କଥାଟା କହିଲେ ଏବେ, ଯୋଉ ମାଂସରୁ ତିଆରି ହେଲେ ସେ ଲିଙ୍ଗ, ଇଏ ଆଉ ଗୋଟେ ଲିଙ୍ଗ?
ଇଏ ହେଉଛନ୍ତି ପୂର୍ବ ଲିଙ୍ଗ।
ତାଙ୍କର ପୂର୍ବରୁ?
ପୂର୍ବରୁ। ଇଏ ଧବଳେଶ୍ୱର ଠାକୁରଙ୍କ ଯେତେବେଳେ ଅନନ୍ତ କୁଦ ଥିଲା, ଏଇଟା ହରିହର କ୍ଷେତ୍ର। ଏଇଟା ହରିହର କ୍ଷେତ୍ର ମାନେ ହରି ଆଉ ହର ଉଭୟଙ୍କ କ୍ଷେତ୍ର ଏଇଟା।
କ୍ଷେତ୍ରର ଅର୍ଥ?
ସେଥିପାଇଁ ଅନେକ ପାପରୁ କ୍ଷୟ ହେଇଯାନ୍ତି ଲୋକମାନେ।
ଏଠିକି ଆସନ୍ତି।
ହଁ।
ଠାକୁରଙ୍କ ଇଏ ପୂର୍ବରୁ ବି ଏଇ ମହିମା ଥିଲା।
ଥିଲା। ତେଣୁ ଏ ହରିହର କ୍ଷେତ୍ରରେ ସିଦ୍ଧ ଯୋଗୀ ଋଷି ମାନେ ସିଦ୍ଧ ପୁରୁଷ ହେଇକି ଯାଇଛନ୍ତି ଏଠି। ଆଉ ପ୍ରଭୁଙ୍କ ପାଖରେ ଟିକେ ଗର୍ବ କଲେ ଠାକୁର ସହିପାରନ୍ତିନି, ସେ ତାକୁ ନଷ୍ଟ କରିବେ ନିଶ୍ଚିତ। ଏମିତିକି ଅଛନ୍ତି ସେବାୟତ କିଛି ରୋଗାଗ୍ରସ୍ତ।
ଏବେ ବି?
ଏବେ ବି ବର୍ତ୍ତମାନ ରୋଗାଗ୍ରସ୍ତ, କାହାକୁ କହିପାରନ୍ତିନି କି ସହିପାରୁନାହାନ୍ତି।
ଗର୍ବ ପାଇଁ କେବଳ।
ଗର୍ବ ପାଇଁ। ଯିଏ ପ୍ରଭୁଙ୍କ ପାଖରେ ଶରଣାପୂର୍ଣ୍ଣ ହେଇଗଲା ଯେ ପ୍ରଭୁ ଯାହା ଇଚ୍ଛା ତୋର ସେଇଆ କର, ତାହେଲେ ତୁ ଯେବେ ଏକ ଭାବେ ଭାବୁ ଏ ଭବ ସଂସାର ତରିବୁ। ତେଣୁ ଏକ ଭାବ ହେଲେ ଏ ଭବ ସଂସାର ତରିବ। ତେଣୁ ପ୍ରଭୁଙ୍କୁ ସମର୍ପଣ ହେଲେ ପ୍ରଭୁ କିଛି କଷ୍ଟ ଦେବେନି।
ଆପଣ ଏଠି ଏତେ ଦିନ ହେଲା ପୂଜା କଲେଣି, ଆପଣ ନିଜେ କେବେ ଫିଲ୍ କରିଛନ୍ତି ଭଗବାନ?
ନିଶ୍ଚିତ।
କେମିତି?
ବର୍ତ୍ତମାନ ଏଇ ଯୋଉ ସିଦ୍ଧପୀଠରେ ଯିଏ ଆସୁ, ରାତି 2ଟା ଠାରୁ 3:30 ପର୍ଯ୍ୟନ୍ତ ଝାଞ୍ଜ ଖୋଳ କୀର୍ତ୍ତନ ଶୁଭୁଛି।
ଏବେ ବି?
ଏ ବର୍ତ୍ତମାନ ସୁଦ୍ଧା ଋଷିମୁନି ମାନଙ୍କର ଶବ୍ଦ ମଧ୍ୟ ଶୁଭୁଛି।
ଆପଣ ଶୁଣିଛନ୍ତି?
ହଁ, ପ୍ରଭୁ ଚତୁଃପାର୍ଶ୍ୱ ବୁଲିବାର ଘୁଙ୍ଗୁର ଶବ୍ଦ ମଧ୍ୟ ଶୁଭିବ, କିନ୍ତୁ ପ୍ରଭୁଙ୍କ ପାଖରେ ଶରଣାପୂର୍ଣ୍ଣ ହେଲେ।
ସମସ୍ତଙ୍କୁ ଶୁଭିବନି।
ସମସ୍ତଙ୍କୁ ପ୍ରଭୁ ଦେଖାଯାଆନ୍ତିନି। ପ୍ରଭୁଙ୍କ ଶବ୍ଦ ଶୂନ୍ୟ ଶବ୍ଦ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ। ସିଏ ହେଉଛନ୍ତି ଶିବ। ପ୍ରଭୁଙ୍କ ପାଖରେ ଏକ ଚିତ୍ତ ରଖିଲେ ପ୍ରଭୁ ଦେଖାବେ। ତେଣୁ ଅନେକ ଥର ଜନ୍ତୁ ଜୁନ୍ତା ଭିତରେ ମଧ୍ୟ ଏ ବଡ଼ ଓଷା ହେଉଛି ଯେଉଁ ପ୍ରଭୁଙ୍କର, ଛୋଟ ଛୋଟ ପିଲା ଆଣିକିରି ସେ ଜଙ୍ଗଲ ଭିତରେ ଖଣ୍ଡେ ଖଣ୍ଡେ ଅଖା ପାଲ ପକେଇ ଶୋଉଛନ୍ତି, ଯେଉଁଠି ଜନ୍ତୁଙ୍କର ଆଡ଼ାସ୍ଥଳୀ।
ତା ଭିତରେ ତ କାହାର କିଛି ଆଜି ପର୍ଯ୍ୟନ୍ତ
କାହାର ଆଜି ପର୍ଯ୍ୟନ୍ତ କ୍ଷତି ହେଇନି ଆମ ଶୁଣିବା ଭିତରେ। ନିଜେ ମଙ୍ଗଳମୟ ଶିବ, ସିଏ ତ ଭୂଷଣ ହଉଛନ୍ତି ତାଙ୍କ ନାଗ। ଇଏ ନାଗ ଏରିଆ ଭିତରେ ରହିକିରି କାହାରି କ୍ଷତି କୋଉଦିନ ଠାକୁର କରିନାହାନ୍ତି। ନଦୀରେ ଡଙ୍ଗା ଚାଲିଥିଲା, କୋଉଦିନ କ୍ଷତି ହେଇନି। ଯେତେବେଳେ ପାପ ଭାର ଅଧିକା ହୁଏ, ଡଙ୍ଗା ବୁଡ଼େ।
ଏଟା ଭଗବାନଙ୍କର କଣ୍ଟ୍ରୋଲ କରିବା ପାଇଁ ଗୋଟେ ନିୟମ ଥାଏ।
ବାସ୍, ତେଣୁ ସେ ପର୍ଯ୍ୟନ୍ତ ଡଙ୍ଗା ବୁଡ଼ିନି। କ୍ରମଶଃ ଏତେ ବଢି ଏକୁଳ ସେକୁଳ ପାଣି ଖାଉଥିବ, ଆମେ ଆସିବୁ ନୀତିପାଳି କରିବା ପାଇଁ। କାହା ସେ ବର୍ଷାରେ କିଛି କ୍ଷତି ହେଇନି।
ସେ ବର୍ଷାରେ?
ହଁ, କେତେ କେବେ କ୍ଷତିକାରକ ହେଇନୁ ଆମେ। ଆଉ ସେବାୟତ ମାନେ ଆସନ୍ତି, ଛୋଟ ଛୋଟ ପିଲା ମଧ୍ୟ ଆସିବେ, ଠାକୁରଙ୍କ ନୀତି କରିବେ, ଠାକୁର ସବୁ ସହିଯିବେ ଆମ ଠାକୁର। ଏଭଳି ଧବଳେଶ୍ୱର ଇଏ ହରିହର କ୍ଷେତ୍ର ଭିତରେ ସିଦ୍ଧ ବଡ଼ ବଡ଼ ସିଦ୍ଧ ସାଧୁ ଆସିଛନ୍ତି ଏଠିକି। ଅନେକ ଥର ମାନେ ଯୋଗ ସାଧନା କରିଛନ୍ତି, ନେଇଯିବା ପାଇଁ କରେଣ୍ଟଟାକୁ ମାଡ଼ି ବସିଛି ଠାକୁର, ଶଙ୍ଖି ନଳାରେ ଗୋଡ଼ ପକେଇ ଦେଇଛି। ଏଇଠି ଆପଣଙ୍କର ଦେଖନ୍ତୁ ଯୋଉ କଳ ଲାଗିଛି, ପାଣି କଳ, ଆସିକି ପହଞ୍ଚିଲେ ତାଙ୍କ ଏସି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସମେତ ପହଞ୍ଚିଲେ। ସମସ୍ତେ କହିଦେଇ ପଳେଇଲେ କାର୍ତ୍ତିକ ମାସ କଥା। ସମସ୍ତେ କହିଲେ କାର୍ତ୍ତିକ ମାସରେ ଆମେ କଳ ଲଗେଇଦେବୁ। ହଁ, ଲଗେଇବେ। ସମସ୍ତ ନନାମାନଙ୍କ ଆଶା ହେଲା ଲଗେଇବେ। ଆଜ୍ଞା, ସିଏ ଭୁଲି ଯାଇଛନ୍ତି। ବଡ଼ ଓଷା 4 ଦିନ ଅଛି, ପ୍ରଭୁ ନିଜେ ଶଙ୍ଖି ନଳାରେ ଗୋଡ଼କୁ ପକେଇଲେ ଏସିର।
ସ୍ୱପ୍ନରେ?
ସ୍ୱପ୍ନରେ ସେ ଦେଖୁଛି ପ୍ରଭୁ ପକେଇଛି ମୋ ଛାତିରେ ଗୋଡ଼କୁ। ଗଁ ଗଁ ଡାକ ଦେଲା, ତା ସ୍ତ୍ରୀ ସେଠୁ ତାକୁ ଉଠେଇ ଦେଲା। ଯେ ଚେତା ପାଇଗଲା, କହିଲା ନାଇଁ ନାଇଁ ନାଇଁ, ଏସି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଦିଟା ପାଇପ୍ ଦି କର ଧରିଛନ୍ତି। ଡ୍ରାଇଭର କଥା ଛାଡ଼ନ୍ତୁ, ଏସଡିଓ କଥା ଛାଡ଼ନ୍ତୁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଗୋଟା କର ପାଇପ୍ ଧରିଛି, ପାଇପ୍ କର ଏସି ଗୋଟା କର ଧରିଛି, କାନ୍ଧେଇକି ଚାଲିଛନ୍ତି।
ସକାଳୁ ଆସି।
ସକାଳୁ ଆସି ପାଇପ୍ ନାଗିଲାଣି, ଏସି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଜେ ରେଞ୍ଚି ଧରିଛନ୍ତି। ସେ ସବୁ ତାଙ୍କ ଏସଡିଓ, ତାଙ୍କର ଯୋଉ ଇଏ ତାଙ୍କ କର୍ମଚାରୀ ସମସ୍ତେ ଆସି ପହଞ୍ଚିଗଲେ। ପହଞ୍ଚିକି କଳ ଫିଟ୍ ହେଲା। ବଡ଼ ଓଷା ଦିନ ପାଣି ଖାଇଲେ ଲୋକ। ତେଣୁ ପ୍ରଭୁର ମହିମା ଅଲୌକିକ। କହିଲେ ଏମିତି ଚାଲିଥିବ, ରାତି ପାଇଯିବ, ପ୍ରଭୁ ମହିମା ବି ସରିବନି। ଏଭଳି କର୍ମ ପ୍ରଭୁ କରିଛନ୍ତି। କେତେ କେତେ ଦୁଃଖୀ ରଙ୍କି କାହାକୁ କ'ଣ ଦଉଛନ୍ତି ସେ ପ୍ରଭୁ ଜାଣିଛନ୍ତି।
ଆମେ ବି ଯେତେବେଳେ ଚ୍ୟାନେଲ ଆରମ୍ଭ କରିବୁ ବୋଲି ବାହାରିଥିଲୁ ଯେ ଲୋକମାନଙ୍କ କଥା ଏଇ କଥା ଭଗବାନଙ୍କର ମହିମା ଦେଖେଇବୁ, ପ୍ରଥମେ ମନରେ ଆସିଲା ଯେ ଧବଳେଶ୍ୱର ପାଖକୁ ଯିବୁ। କ୍ୟାମେରାମ୍ୟାନଙ୍କୁ ଧବଳେଶ୍ୱର ଆମେ ଫାଇନାଲ୍ କରିଥିଲୁ ପ୍ରଥମେ। ତା ଭିତରେ ବାଲିଯାତ୍ରା କେତେ ଏଇ ଯେଉଁ ଅଛି, ତା ଭିତରେ ସବୁଆଡ଼େ ବୁଲିଲୁ, ତିନି ଚାରି ଜାଗା ଗଲୁଣୁ। ଭିଡ଼ିଓ ଯେଉଁଟା ଆମେ ଚାହୁଁ ଯେଉଁଟା ହେଇପାରୁନି, ହେଇପାରୁନଥିଲା। ତାରେ ସକାଳୁ ଆଜି ସକାଳୁ ଭାବିଲୁ ଯେ ନାଇଁ, ମୋର ଯେ ଜଣେ ସହକର୍ମୀ ଅଛନ୍ତି ଯେଉଁମାନେ ମୋର, ସମସ୍ତେ କହିଲେ ଆମେ ତ ସବୁ ଫାଇନାଲ୍ ହେଇଥିଲା। ଆମ ଟିମ୍ରେ ଯେଉଁମାନେ 5 7 ଜଣ ଅଛନ୍ତି, ସମସ୍ତେ କହିଥିଲେ ଆମେ ତ ଚ୍ୟାନେଲ୍ ତ ଆରମ୍ଭ ଥିଲା ଧବଳେଶ୍ୱର ମନ୍ଦିରରୁ, ତୁମେ ଇଆଡ଼େ ଇଆଡ଼େ ଯାଉଛ କ'ଣ? ମୁଁ କହିଲି ସେଠି ଗୋଟେ ଯାତ୍ରା ହେଉଛି, ସେଠି ଠାକୁର ଅଛନ୍ତି, ସେଠି ଯିବି। 5 ଦିନ ହେଲା କେଉଁଠି ସାଉଣ୍ଡ ଆସୁନି, କେଉଁଠି କ୍ୟାମେରା ଠିକ୍ରେ ଥୁଆ ହେଇପାରୁନି, କେଉଁଠି ଧୂଆଁ ହେଉଛି। 5 ଦିନ ଯାକ ଫେଲ୍। ଏଇଠି ଆସିକି ସକାଳୁ ଯେତେବେଳେ ବାହାରିଲୁ, ମାଇକ୍ ଠିକ୍ଠାକ୍ ଚାଲିଲା। କାଲି ମାଇକ୍ ଚାଲୁନଥିଲା ଆମର, ମାଇକ୍ ଠିକ୍ଠାକ୍ ଚାଲିଲା। ଆସିଲୁ, ଯେଉଁ ଜିନିଷଟା ଆମେ ଚାହୁଁଥିଲୁ ଆପଣଙ୍କୁ ପାଇଲୁ, ସବୁ କଥା ଠିକ୍ ହେଲା। ପ୍ରଥମରୁ ଭାବିଥିଲୁ ଯେ ଆମେ ଧବଳେଶ୍ୱର ହିଁ ପ୍ରଥମେ କରିବୁ ବୋଲି। ଭଗବାନଙ୍କ କଥା, ଯେଉଁ ପର୍ଯ୍ୟନ୍ତ ଯିବ ଦେଖିବା। ଆଉ ନମସ୍କାର ଆଜ୍ଞା।